ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚ ସାତଟି ପତ୍ର ଆସିଛି, କିନ୍ତୁ ତାର 5 ଗୁଣର ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଦେଇଥିବା ପାଞ୍ଚ ସାତଟି ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି। ସମୟ ଯଦି ଅଭାବ ହେବ, ମୋତେ କ୍ଷମା କରିବେ, ଆର କାର୍ଯ୍ୟକ୍ରମରେ କହିବି, କିନ୍ତୁ ପତ୍ରରୁ ଆରମ୍ଭ କରିବି। ଏହି ପତ୍ରଟି ଦେଇଛନ୍ତି ପ୍ରିୟଦର୍ଶୀ ପାତ୍ର, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ସରିଗଲା ପରେ 19 ବର୍ଷ ଶନି ଦଶା ଚାଲିବ। ତାଙ୍କ ପ୍ରଶ୍ନ ହେଲା, ଆପଣଙ୍କର ମନେ ଥିବ କି ନାହିଁ, 5-6 ବର୍ଷ ତଳେ ଲାଇନ୍ରେ ପଚାରିଥିଲି, ଆପଣ ଯେଉଁ ଯେଉଁ ପ୍ରତିକାର କଲେ ମୁଁ କହିବା ଦ୍ୱାରା ମୋର ବାଣିଜ୍ୟ ଭଲ ଭାବରେ ଚାଲିଛି, ଏପରିକି ମୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିଦେଲିଣି, ବ୍ୟବସାୟକୁ ସମ୍ପ୍ରସାରଣ କଲି। କିନ୍ତୁ ଦୁଃଖର ବିଷୟ, ମୋର ଏକମାତ୍ର ପୁଅ, ତାର ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ। ତେଣୁ ସମସ୍ତେ କହିଲେ ଯେ ବିବାହ ହେଇପାରିବ ନାହିଁ, ମଙ୍ଗଳ ଦୋଷ ରହିଛି, ଏପରିକି ବାଲି ମକଦ୍ଦମା ହେବ, ମୃତ୍ୟୁ ଅପମୃତ୍ୟୁ ବିଧବା ହେଇଯିବ। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖିଲି, ଏଣୁ ଦୟାକରି ଭୁଲ ଥିଲେ କ୍ଷମା କରିବେ। ମଙ୍ଗଳ ଦୋଷ କାହାକୁ କୁହାଯାଏ, ପ୍ରତିକାର କ'ଣ ଅଛି, 23/10 ପାଇଁ କେଉଁ ଜୀବନ ସାଥୀର ସହିତ ବିବାହ କଲେ ଶୁଭପ୍ରଦ ହେବ, ପ୍ରତିକାର କହିବେ। ଦେଖନ୍ତୁ ପ୍ରିୟଦର୍ଶୀ ବାବୁ, India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ଫେରେ ଛତୁ ଫୁଟିଲା ପରି ଟିଭି ଆଜ୍ଞା, 2000ରୁ 2023 ହେଇଗଲା, 23 ବର୍ଷ ଧରି ଲଗାତାର ଭାବରେ ମୁଁ 15ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସୁଛି। କହିବେ ଆଜ୍ଞା, ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ନିଜ ପାଇଁ ଭଲ ଓକିଲାତି କରିବେ, ଅନ୍ୟ ପାଇଁ ଦକ୍ଷ ବିଚାରପତି ହେଇଯିବେ। ଗୋଟେ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ ପ୍ରିୟଦର୍ଶୀ ବାବୁ। ଏ ଯେଉଁ ମଙ୍ଗଳ ଦୋଷ କହିଲେ, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଦୋଷ କଟିଯାଇଛି। ମୁଁ କହିଲେ ଆପଣ ଶୁଣିବେ? ଓକିଲ ହିସାବରେ କହିବି, ଯେହେତୁ କି 1975 ମସିହାରୁ ହେଇଗଲା 48 ବର୍ଷ କରୁଛି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ନଥିଲେ ତାକୁ କୋର୍ଟ ମଧ୍ୟ ଗ୍ରହଣ କରୁନି। ତେଣୁକରି ତୁଳା ଲଗ୍ନ ଚର ରାଶି, ସପ୍ତମ ହେଲା ମେଷ ରାଶି, ଚର ରାଶି ଗୃହ। ଶାସ୍ତ୍ର କହିଲା ମେଷ, କର୍କଟ, ତୁଳା, ମକର ଚାରୋଟି ଚର ରାଶି, ମୁଭେବୁଲ ସାଇନ୍। ବିଛା ରାଶି ତାଙ୍କ ନିଜ ଗୃହ। ଏଠି ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହେଇଯିବ। ତେଣୁ ଯିଏ ଡରଉଛି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଏହା ବ୍ୟତୀତ ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ କଟିଯାଇଛି। ଏଣୁ ଯେହେତୁ କି ମକର ରାଶି ପାଇଁ ଭଲ ସମୟ ଚାଲିଛି, କରିପାରିବେ। ଏ ସବୁ କହିବେ ବୈଧବ୍ୟ ଯୋଗ। ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ସିଏ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଡାକ୍ତର ଯେ ଚିକିତ୍ସକ, ଯାହାର ମୃତ୍ୟୁର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୃତ୍ୟୁକୁ ଗ୍ରହଣ କରନ୍ତି, ସିଏ ତାଙ୍କର ମୃତ୍ୟୁ କହିପାରିବେନି। ମୋ କଥା ତ ଛାଡ଼ ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ ସେମିତି ଅନ୍ଧାର ଘରକୁ ଟେକା ଫିଙ୍ଗେ ନାହିଁ। ଏଣୁ ଇଏ ଯେଉଁ ଯମର ପ୍ରାଇଭେଟ୍ ସେକ୍ରେଟାରୀ, ବ୍ରହ୍ମାର ପିଏ ପରି ଯେଉଁମାନେ କହୁଛନ୍ତି, ଗ୍ରହଣ କରନ୍ତୁ ନା। ଯେହେତୁ କି ମଙ୍ଗଳ ଦୋଷ କଟିଯାଇଛି। ମକର ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଲେଖାଯାଇଛି। 415ରେ କୁହାଗଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଧରାଯାଏ ନାହିଁ। ଆପଣଙ୍କୁ ସତର୍କ କରାଇ ଦେଉଛି ପ୍ରିୟଦର୍ଶୀ ବାବୁ, ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ, ତ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଆଜ୍ଞା ଯେଉଁ ମାଘ ମାସ ଆସୁଛି, ବ୍ରହ୍ମପୁର ଲୋକ, ମକର ସଂକ୍ରାନ୍ତି ଆଜ୍ଞା, 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମୋ ହଜବେଣ୍ଡଙ୍କର 4/2।
4 ହେଲା ଝିଅ ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା, 4/2 ରୋହିଣୀ ବୃଷ, କ'ଣ ଜାଣିବ?
ସାର୍, ଜଣେ ଲୋକ ଆମଠାରୁ କିଛି ଟଙ୍କା ନେଲା 3 ବର୍ଷ ତଳେ, ବର୍ତ୍ତମାନ ସିଏ ଅଧା ଦେଇଛି, ଆଉ ଅଧା ସିଏ ଦବାକୁ ଟୋଟାଲି ମନା କରିଦଉଛି। ସେଇଟା ଆମେ ଠକାମିର ଶିକାର ହବୁ କି ସେ ଆମକୁ ଫେରେଇବ କିମ୍ବା କିଛି ପ୍ରତିକାର ଟିକେ ସାର୍ ଜଣେଇବେ।
ଫେରେଇବ କଥା କ'ଣ ବୋଲେ, ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଋଣ ଧାର ଦେଲେ ମନି ଲେଣ୍ଡିଂ ଆକ୍ଟ ଥିବାକୁ ପଡ଼ିବ, ନଥିଲେ କେସ୍ ଆପଣଙ୍କ ସପକ୍ଷରେ ଯିବନି। କିନ୍ତୁ ସୁପ୍ରିମକୋର୍ଟ କହିଛି, ଯଦି ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଇଥିବ, ଗୋଟାକରୁ ଅଧିକ ହେଇନଥିବ, ମନି ଲେଣ୍ଡିଂ ଲାଇସେନ୍ସ ଦରକାର ନାହିଁ। ଇଏ ହେଲା ଆଇନ। ଯଦି ଜ୍ୟୋତିଷ ପାଠକୁ ଆଇବା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଭଲ ସମୟ ଚାଲିଛି। କେବେ ମିଳିବ? ବଳକା ଟଙ୍କାଟା ସିଏ ଦେଉନି, କେବେ ଦେବ, କେମିତି ଦେବ ଲେଖନ୍ତୁ। 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ଏ ବର୍ଷ ଆସନ୍ତା ବର୍ଷ ଲିପ୍ ଇୟର୍ ପଡ଼ିବ, ଅଧିମାସ ଫେବୃଆରୀ ମାସ 29 ତାରିଖ ହେବ। 29/2/2024 ମଧ୍ୟରେ ଆଉ ଗୋଟିଏ ପାର୍ଟ ଦେବ, ଆଉ ଗୋଟିଏ ପାର୍ଟ ବିଳମ୍ବରେ ଦେବ। ଏଠୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଟଙ୍କା ଆଦାୟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ଆଉ ଗୋଟେ 50% ପାଇବେ, ଆଉ 50% ଟାଇମ୍ ଲାଗିବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟ ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14 ବାଇ 7। 14/7।
14 ବାଇ
7।
ଆଜ୍ଞା, ଚିତ୍ରା ନକ୍ଷତ୍ର, ତୁଳା ରାଶି, କ'ଣ ଜାଣ?
ହଁ ସାର୍।
କ'ଣ ଜାଣିବେ?
ସିଏ ଇଲେକ୍ଟ୍ରୋନିକ୍ସରେ ଡିଗ୍ରୀ ତାର କମ୍ପ୍ଲିଟ ହେଲା। ସେ ଭଲ କଲେଜରେ କରୁଛି। ତାର ବହୁତ ସାର୍ ଇଣ୍ଟର୍ନରେ ଚାକିରି, ପ୍ଲେସମେଣ୍ଟ ସବୁ ଆସୁଛି, ଲାଷ୍ଟ ମୋମେଣ୍ଟରେ କ୍ୟାନସଲ ହେଇଯାଉଛି। ତାର ଚାକିରି କେବେ ହବ? ଇଣ୍ଡିଆରେ ହବ କି ଇଣ୍ଡିଆ ବାହାରେ ହବ ସାର୍?
ଦେଖନ୍ତୁ, ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ତୁଳା ରାଶିରେ ତିନୋଟି ନକ୍ଷତ୍ର, ଆପଣ ତ କହିଲେ 14 ବାଇଶା ଚିତ୍ରା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15 ବାଇଶା ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବତାଗଣ ଜନ୍ମ ବେଳକୁ ରାହୁ ମହାଦଶା। 16 ବାଇଶା ବିଶାଖା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ପାଇଁ ଯେଉଁ ନକ୍ଷତ୍ର ଆପଣ ତ 14 ବାଇ 7 କହିଲି, 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇଦିନ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ, ଏଣୁ ସପ୍ତମ ବୃହସ୍ପତି ହେଲେ। ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ ଗ୍ରହ, ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଭାବରେ 2 ବର୍ଷ 6 ମାସ ପାଇଁ ଅର୍ଥାତ୍ କୁମ୍ଭ ରାଶିରେ ରହିଛନ୍ତି। ଏଣୁ ନିଶ୍ଚିତ ଭାବେ ତାଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ନିଶ୍ଚୟ ଦକ୍ଷତା ପ୍ରମାଣିତ କରିବେ। ଦେଶ ବିଦେଶରେ ମଧ୍ୟ ଅଧ୍ୟୟନ କରିବେ ଏବଂ ପାଠ ବି ପଢ଼ିବେ, କାମ ବି କରିବେ, ଉପାର୍ଜନ ବି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ହେଲା ତୁଳନାତ୍ମକ ନିଷ୍ପତ୍ତି ନେବେ, ଏଣୁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ପ୍ରତିକାରର ଆବଶ୍ୟକତା ଦରକାର ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ହ୍ୟାଲୋ,
ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା ସାର୍, 4/2।
ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, କ'ଣ ଜାଣିବେ?
ଆଜ୍ଞା ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ଆଉ ବିଟେକ୍ ଟା ଏବେ କମ୍ପ୍ଲିଟ୍ ହେଲା।
ପାଇବ, ଭଲ ସମୟ ପାଇଛି। ମୋର ବିଟେକ୍ କେବେ କମ୍ପ୍ଲିଟ୍ ହେଲା? ଆପଣ MBA ମଧ୍ୟ କରିବେ, କିନ୍ତୁ ପ୍ରଥମେ ଚାକିରିରେ ରହିବେ, ତାପରେ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ନିୟମିତ ରେଗୁଲାର କିମ୍ବା ଦୂର ଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନରେ କରିବେ। 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଉଣାଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ତାପରେ ବୃହସ୍ପତି ଦଶା। ବ୍ୟତିବ୍ୟସ୍ତ ହେବେ ନାହିଁ। ଭଲ ସମୟ ଚାଲୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅଧିକ ପରିଶ୍ରମ, ମୋର ଲେବର ଲେସ୍ ରେମୁନାରେସନ୍, କମ୍ ପାରିଶ୍ରମିକ ପାଇ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ସୁଭାଶିଷ ପଣ୍ଡା, ହିଞ୍ଜିଳିକାଟ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କୁ ମୋ ପରିବାରର ମୋ ତରଫରୁ ଅଶେଷ ଧନ୍ୟବାଦ। କାହିଁକି ଆଜ୍ଞା ନା ଆପଣଙ୍କୁ ମନେ ପକାଇ ଦେଉଛି, ରଖିଥିବେ କି ନାହିଁ ଆପଣ, 3 ବର୍ଷ ତଳେ ଏଇ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣଙ୍କୁ ପଚାରିଥିଲି, ଆପଣ ମୋତେ ଚାକିରି କହିଥିଲେ, ଦକ୍ଷିଣ ଦିଗରେ ବି କହିଥିଲେ। ମୁଁ ଇନଫୋସିସ୍ରେ ବାଙ୍ଗାଲୋରରେ ଚାକିରି କରୁଛି, ଏଣୁ ମୁଁ ଆପଣଙ୍କ ଋଣ ଶୁଝିପାରିବି ନାହିଁ। ନାଇଁ ଆଜ୍ଞା, ଇଏ ଭ୍ରାନ୍ତ କଥା। ଆମେ କହିଲେ କିଛି ହୁଏନି ଆଜ୍ଞା, ଭଗବାନ କରନ୍ତି, ଗାଣିତିକ ହିସାବ ନିକାଶ କରି ଆମେ କହୁ, ଦବା ଲୋକ ସିଏ ଆଜ୍ଞା। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି, ତାଙ୍କୁ ପଚାରନ୍ତୁ, ଯଦି ପ୍ରକୃତରେ ତମେ ଭାଗ୍ୟ ପରିବର୍ତ୍ତନ କରିପାରୁଛ, ତମ ଭାଗ୍ୟ ଆଗ ବଦଳ, ତମ ପରିବାରର ବଦଳ, ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି ଆଜ୍ଞା 23 ବର୍ଷ ଧରି? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଏମିତି ପୂଜା କର, ଏମିତି ମନ୍ତ୍ର ପଢ଼। ମନ୍ତ୍ର ମଧ୍ୟ ସୁଁ ସାଁ ଗୁଁ ଗାଁ ନାହିଁ ଆଜ୍ଞା, ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ଆପଣଙ୍କର ଥିଲା ମିଳିବା, ମୁଁ ଗାଣିତିକ ହିସାବ କଲି, ପାଇଲି, ଧନ୍ୟବାଦ। ସିଏ ପ୍ରଶ୍ନ ପଚାରିଛନ୍ତି, 2 ବର୍ଷ ହେଇଗଲା, ମୋ ବାପା ମା ଭାରି ବ୍ୟତିବ୍ୟସ୍ତ, ବିବାହ କରିବାକୁ ଚାହୁଁଛନ୍ତି, ମୋର କେଉଁ ରାଶି ସହିତ ବିବାହ କଲେ ଶୁଭପ୍ରଦ ହେବ? ପ୍ରେମ ବିବାହ କରିବି ନା ପାରମ୍ପରିକ ବିବାହ କରିବି? କେଉଁ ରାଶି ସହିତ କେବେ କଲେ ଶୁଭ ହେବ, ଦୟାକରି କହିବେ। ଦେଖନ୍ତୁ ସୁଭାଶିଷ ବାବୁ, ବିବାହ ଲେଖିଛନ୍ତି, ପ୍ରଶ୍ନ କରୁଛନ୍ତି ବିବାହ। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ନିଜର ଭାର ନେଇଗଲେ, ଆଉ ଗୋଟିଏ ଭାର ନେବା ପାଇଁ ବର୍ତ୍ତମାନ ପଳେଇ ଆସିଲା ସମୟ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ବର୍ତ୍ତମାନ ଭଗବାନ ଚାକିରି ଦେଲେ ବିବାହ ମଧ୍ୟ ହେବ। କେବେ ହେବ? ନୂଆ ପଞ୍ଜିକାକୁ ପଳେଇବା। 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ଆପଣ ତ ଗଞ୍ଜାମ କଥା ଲେଖିଛନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ଯେଉଁ ପଞ୍ଜିକା ଆରମ୍ଭ ହେବ, ସେଇ ପଞ୍ଜିକା ପ୍ରକାରେ 28/4/2024 ମଧୁସୂଦନ ଜୟନ୍ତୀ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 28/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର? ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅ ଦୀପକ ସେଠୀ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର?
ରାଶି ତାର ଦୀପକ ସେଠୀ, ନାଁ ହଉଛି ଦୀପକ। ହ୍ୟାଲୋ।
ରାଶି କ'ଣ?
ମୀନ ରାଶି।
ରାଶି କ'ଣ ଆଜ୍ଞା?
ମୀନ ରାଶି, ମୀନ ରାଶି।
ମୀନ ରାଶି। ନକ୍ଷତ୍ର?
ନକ୍ଷତ୍ର ଆଜ୍ଞା ମୁଁ ନକ୍ଷତ୍ର ଜାଣିନି।
ମୀନ ହଁ, ମୀନ ରାଶିରେ ତିନୋଟି ନକ୍ଷତ୍ର ହବ। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ ଜନ୍ମବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବତାଗଣ ଜନ୍ମବେଳକୁ ବୁଧ ମହାଦଶା। ମୀନ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ବିବାହ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଆସିଯାଇଛି। ଏଣୁ ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ମୀନ ରାଶି ଗୃହ ଦୁଇ ସ୍ୱଭାବ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାର
ଆଜ୍ଞା, ମୁଁ ବିବାହ କାର୍ଯ୍ୟ
ଦେଖିବା କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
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 ଆଜ୍ଞା ନମସ୍କାର।
ହ୍ୟାଲୋ।
11/5।
ହଁ, ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। 11/5, ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି। କହୁଛି ଆଜ୍ଞା, ଆପଣ ପ୍ରଶ୍ନ କ'ଣ ଜାଣିବେ?
କ୍ୟାରିୟର ବିଷୟରେ ଟିକେ ଜାଣିବାର ଥିଲା। ମେଡିକାଲ ଦେଇଛି
କୁହନ୍ତୁ ଆଜ୍ଞା। ଷଷ୍ଠ
ମେଡିକାଲ ଏକ୍ଜାମ ଦେଇଛି, କ'ଣ ହବ, କେମିତି ହବ?
ପାଇବେ, ହବ, ନିଶ୍ଚିତ ଭାବରେ ହବ। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ସିଂହ ରାଶି ପାଇଁ 23/4/2023 ତାରିଖ ଦିନ ବୃହସ୍ପତି ମେଷ ରାଶିକୁ ସଞ୍ଚାର କରିଥିବା ଯୋଗୁଁ ନବମ ତଥା ଭାଗ୍ୟସ୍ଥାନ ରହିଲେ। ଏଣୁ ଯେଉଁ ପରୀକ୍ଷା ଦେଇଛନ୍ତି, ସେ ଭେଷଜ ସମ୍ପର୍କିତ, ମେଡ଼ିକାଲ ସମ୍ପର୍କିତ ହେଉ ବା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ହେଉ, ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
Hello.
Hello, hello, hello sir, ନମସ୍କାର। ହ୍ୟାଲୋ।
କୁହନ୍ତୁ।
ସାର୍, 24 ବାଇ କୁମ୍ଭ ରାଶି।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ସାର୍, କୁମ୍ଭ ରାଶି, 24/11।
24/11, ଶତଭିଷା
ଆଜ୍ଞା।
24/11 ସତ। ଆଜ୍ଞା, ଆପଣ କୁହନ୍ତୁ, ନହେଲେ ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା, ଆପଣ କୁହନ୍ତୁ।
ନା, ଆପଣ କହୁଛନ୍ତି ନା ମୋ କଥାକୁ ଶୁଣୁଛନ୍ତି ଆପଣ? କ'ଣ ଦରକାର 24/11?
ସାର୍, ଏବେ ସାର୍ ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା, ବିଇଡି କରୁଛି ସାର୍। କ୍ୟାରିୟର ବିଷୟରେ ଟିକେ ଜାଣିବାର ଥିଲା, ଚାକିରି ବିଷୟରେ। ସାର୍, ହବ କି?
ଭଲ। ହଁ, ଭଲ ସମୟ ଆସିଛି। କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ଆପଣଙ୍କର 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଦକ୍ଷତା ପ୍ରତିପାଦନ କରିବେ। ଯେହେତୁ କି 23/11 ଧନିଷ୍ଠା କୁମ୍ଭ, ଆପଣଙ୍କର 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଭବିଷ୍ୟତରେ ସରକାରୀ କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ପାଇ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ, ତାପରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ। ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ନକ୍ଷତ୍ର ନ୍ୟୁଜ୍ ଟିଭିରେ ସିଧା ପ୍ରସାରଣ କରାଯାଉଛି। ବର୍ତ୍ତମାନ ତ ସମୟ ସରିଛି, ବିଦାୟ ନେବା। ଏଣୁ ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।